ନଜର ପକାଇବା ଏକ ତାଜା ଖବର ଉପରେ। ଜୟପୁର ଏୟାରପୋର୍ଟରେ ଯାତ୍ରୀ ଅସନ୍ତୋଷ। ଜୟପୁରଠାରୁ ବିଶାଖାପାଟଣାକୁ ଯାଉଥିବା ଇଣ୍ଡିଆ ୱାନ୍ ଏୟାର ବିମାନ ଶେଷ ମୁହୂର୍ତ୍ତରେ ବାତିଲ ହେବା ପରେ ଯାତ୍ରୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ବିମାନରେ ଯାତ୍ରା ପାଇଁ ବିମାନର ସମସ୍ତ 9ଟି ସିଟ୍ ବୁକ୍ ହୋଇଥିଲା। ଯାତ୍ରୀମାନେ ଏୟାରପୋର୍ଟରେ ପହଞ୍ଚି ବୋର୍ଡିଂ ପାସ୍ ବି ପାଇସାରିଥିଲେ, କିନ୍ତୁ ବିମାନର ବୈଷୟିକ ତ୍ରୁଟି କହି ବିମାନ କର୍ତ୍ତୃପକ୍ଷ ବିଶାଖାପାଟଣା ଉଡ଼ାଣ ବାତିଲ କରିଥିଲେ। ତେବେ କିଛି ସମୟ ପରେ ସମାନ ବିମାନ ଜୟପୁରରୁ ଭୁବନେଶ୍ୱରକୁ ଉଡ଼ାଣ କରିଥିଲା, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଯାତ୍ରୀ। ବିମାନରେ ଯାତ୍ରା କରିବାକୁ ଥିବା 9 ଜଣ ଯାତ୍ରୀଙ୍କ ମଧ୍ୟରୁ 3 ଜଣ ଯାତ୍ରୀ ବିଶାଖାପାଟଣା ଦେଇ ଦିଲ୍ଲୀ ଏବଂ ଚେନ୍ନାଇ ଯିବାର ଥିଲା। ତେଣୁ ବିଶାଖାପାଟଣାରେ ପହଞ୍ଚିବା ପାଇଁ ମଧ୍ୟ ବିମାନ କର୍ତ୍ତୃପକ୍ଷ କୌଣସି ବ୍ୟବସ୍ଥା କଲେନି। ଫଳରେ ଏହି ଯାତ୍ରୀମାନେ ବିଶାଖାପାଟଣାରୁ ସେମାନଙ୍କର କନେକ୍ଟିଭିଟି ବିମାନ ମଧ୍ୟ ମିସ୍ କଲେ ବୋଲି କହିଛନ୍ତି ଯାତ୍ରୀ।
यहाँ पे बिजनेस मीटिंग कंप्लीट की और हमें पता चला कि यहाँ से फ्लाइट निकल रही है विशाखापट्टनम, तो हमने बुक करा ली। हमें पता नहीं था कि यहाँ पे ये क्या स्कैम चल रहा है। यहाँ पे फ्लाइट एक तो हमको यहाँ पे बोला कि ये टाइम पे चेक इन करना है, रेगुलर टाइम पे हम लोग चेक इन हो गए। उसके बाद बोला गया कि फ़्लाइट डिले हो गई है। ठीक है, हम लोग वेट कर रहे हैं, पर क्यों डिले हुई वो भी नहीं बता रहे हमको। उसके बाद बोल रहे हैं कि ड्यू टू टेक्निकल रीजंस ये फ़्लाइट कैंसिल हो गई है। अब ये फ़्लाइट कैंसिल हुई, वो हमको लगभग 1.75, 2 घंटे के बाद बताया गया कि फ़्लाइट कैंसिल हो रही है और क्यों कैंसिल हो रही है, इतना ही बता रहा है कि टेक्निकल रीज़न से हुई है। फिर उन्होंने बोला कि कुछ टायर का इशू है, पर अगर वो बोलते हैं कि ये फ्लाई नहीं कर पाएगी, ये जो भी फ्लाइट है फ्लाई नहीं कर पाएगी, पर ये हमें ये चेक किया कि ये सेम फ्लाइट भुवनेश्वर चली गई है। अगर नहीं फ्लाई कर सकते, अगर टेक्निकल रीज़न से कुछ चीज़ ख़राब है, तो बाकी सब नौ जो दूसरे गए हैं भुवनेश्वर, उनके लाइफ से क्यों खेला गया ये?
तो आपको धोखा दिया गया आपको?
लग ही रहा है, धोखा तो दिया ही है।
ଏୟାରପୋର୍ଟରେ ଯାତ୍ରୀ ଅସନ୍ତୋଷର ଖବର ବର୍ତ୍ତମାନ ଆସିଛି ଏବଂ ଯାତ୍ରୀଙ୍କର ରିଆକ୍ସନ୍ ଆପଣ ମଧ୍ୟ ଶୁଣୁଥିଲେ। ସେମାନେ ଜୟପୁରରୁ ବିଶାଖାପାଟଣା ଯାଇଥାନ୍ତେ ଏବଂ ସେଠି ମଧ୍ୟ ତାଙ୍କର ସ୍ୱତନ୍ତ୍ର ଫ୍ଲାଇଟ୍ରେ ସେମାନେ ଦିଲ୍ଲୀ ମଧ୍ୟ ଯାଇଥାନ୍ତେ, କିନ୍ତୁ ବିମାନ କର୍ତ୍ତୃପକ୍ଷ ଏ ସଂକ୍ରାନ୍ତରେ ତାଙ୍କର ଅଭିଯୋଗକୁ ଶୁଣିନାହାନ୍ତି, ଯାହାଦ୍ୱାରା ଯାତ୍ରୀ ହନ୍ତସନ୍ତ ହୋଇଛନ୍ତି ଏବଂ ଏ ସଂକ୍ରାନ୍ତରେ ବିକଳ୍ପ ବ୍ୟବସ୍ଥା ମଧ୍ୟ ବିମାନ କର୍ତ୍ତୃପକ୍ଷ କରିନାହାନ୍ତି। ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ରମେଶ ସାହୁ, ଜୟପୁର ପ୍ରତିନିଧି ଆମ ସହିତ ସାମିଲ ହେଉଛନ୍ତି। ରମେଶ, ଯେ ଉତ୍ତରଦାୟୀ ରହିବାର ଆବଶ୍ୟକତା ରହିଛି, କାରଣ ଯାତ୍ରୀଙ୍କର ରିଆକ୍ସନ୍ ଥିଲା ଖାଲି ଆମେ ଗୋଟିଏ ଫ୍ଲାଇଟ୍ ମିସ୍ କରୁନୁ ଏବଂ ବିଶାଖାପାଟଣାରୁ ଦିଲ୍ଲୀ ଯିବାକୁ ମଧ୍ୟ ଫ୍ଲାଇଟ୍ ମଧ୍ୟ ବୁକିଂ ସରିଥିଲା।
ନିଶ୍ଚିତ ରୂପରେ ଜ୍ୟୋତି, ଦେଖନ୍ତୁ, କହିବା ଗୋଟିଏ ପ୍ରକାର ଖାମଖିଆଲି ମନୋଭାବ କହିବା ଇଣ୍ଡିଆ ୱାନ୍ ଏୟାର ବିଭାଗର, କାରଣ ବୋର୍ଡିଂ ପାସ୍ ବି ଦେଇଦେଲେ, 11ଟା ବେଳକୁ ଗଲେ, ଘଣ୍ଟେ ବେଳକୁ ଫ୍ଲାଇଟ୍ ଥିଲା, ସେ ସେଠାରୁ ଦିଲ୍ଲୀ ଯିବାର ଥିଲା। ଦିଲ୍ଲୀର ଆଜିର ଦିନରେ ଅଧିକା ଟିକେଟ ଏବଂ ରୁମ୍ ମଧ୍ୟ ବୁକ୍ ହେଇଥିଲା ରହିବା ପାଇଁ। ଏଠାରୁ ବିଶାଖାପାଟଣାମ ଯିବେ, ସେଠାରୁ ବିଶାଖାପାଟଣାରୁ ବିଜନେସ ବ୍ୟବସାୟ ବିଜନେସ ପାଇଁ ସେମାନେ ଆସିଥିଲେ ଏବଂ ସେଠୁ ଗଲେ, କିନ୍ତୁ ଅଳ୍ପ ସମୟ ଥିବ ଟେକ୍ନିକାଲ ଇସ୍ୟୁ କହି ବାତିଲ କରିଦେଲେ। ତାମାନେ 2 ଘଣ୍ଟାରୁ ଅଧିକା ସମୟ ଏୟାରପୋର୍ଟ ଭିତରେ ବସି ରହିଲେ, ଫ୍ଲାଇଟ୍ ଆସିବ ସେଥିରେ ଯିବେ, କିନ୍ତୁ ସମାନ ଅଳ୍ପ ସମୟ ରହିଛି ସେଥିରେ ବାତିଲ ହୋଇଲା ବୋଲି କହିଲେ। ନା କୌଣସି ବ୍ୟବସ୍ଥା, ନା ଟିକେଟ ଫେରାଇବାର ବ୍ୟବସ୍ଥା କିଛି ରହିଲାନି, ଯାହାଫଳରେ ନା ସେମାନେ ବିଶାଖାପାଟଣାକୁ ଯାଇପାରିଲେ, ନା ତାଙ୍କର ସେଠୁ ଯୋଉ କନେକ୍ଟିଭ ଫ୍ଲାଇଟ୍ ଥିଲା ଦିଲ୍ଲୀକୁ ତାହା ମଧ୍ୟ ସେମାନେ ଯାଇପାରିଲେ। ତା ଫଳରେ ଅଧିକାଂଶ ସେମାନେ ଯେତିକି ଟିକେଟ ସେ ପଇସା ତ ବୁଡ଼ିଲା, କିନ୍ତୁ ଅର୍ଥାନି ପ୍ରାଣପୀଡ଼ା ସେ ଜାଗାରେ ହେଲେ। କିନ୍ତୁ ଟେକ୍ନିକାଲ ଇସ୍ୟୁ କହିକି ଯୋଉ ବିମାନଟାକୁ ବାତିଲ କଲେ, କିନ୍ତୁ ସେଇ ବିମାନ ପୁଣି ଥରେ 9 ଜଣ ଯାତ୍ରୀଙ୍କୁ ନେଇକରି ଭୁବନେଶ୍ୱର ଚାଲିଗଲା। ତାମାନେ ଯଦି ଟେକ୍ନିକାଲ ଇସ୍ୟୁ ରହିଛି, ତାହେଲେ ଏ 9 ଜଣ ଯାତ୍ରୀକୁ ନେଇ ଉଡ଼ିଲା କିପରି ବିମାନ?
ନିଶ୍ଚିତ ଭାବରେ ଯେ କ'ଣ ତ୍ରୁଟି ରହିଲା ସେ ସଂକ୍ରାନ୍ତରେ ମଧ୍ୟ ବିମାନ କର୍ତ୍ତୃପକ୍ଷ ଉତ୍ତରଦାୟୀ ରହିବାର ଆବଶ୍ୟକତା ଥିଲା।
ସେମାନଙ୍କର ଜୀବନ ବିପଦ ଅଛି କି ନାହିଁ?
ବହୁତ ବହୁତ ଧନ୍ୟବାଦ ରମେଶ, ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।